ଆଜି ବସିବ ଏନଡିଏ ସଂସଦୀୟ ଦଳ ବୈଠକ। ଲୋକସଭା ଓ ରାଜ୍ୟସଭାର ସଦସ୍ୟ ଏକାଠି ହେବେ, ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ବୈଠକ ବସୁଛି, ଯାହାକୁ ନେଇ ଏ ଚର୍ଚ୍ଚା ଜୋର ଧରିଛି। କାରଣ ଠିକ୍ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏନଡିଏର ସମସ୍ତ ସଦସ୍ୟ, ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଂସଦୀୟ ସଦସ୍ୟମାନେ ଏକାଠି ହେବେ ଏବଂ ସଂସଦ ଭବନରେ ଏହି ବୈଠକ ବସିବାକୁ ଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଏବଂ ସବୁଠାରୁ ରୋଚକ କଥା ହେଉଛି ଯେ ଆଗକୁ ସେପ୍ଟେମ୍ବର 9ରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ସେହି ସମୟରେ ତାର ଠିକ୍ ପୂର୍ବରୁ ସଂସଦୀୟ ଦଳ ଏକାଠି ହୋଇଛନ୍ତି ଏନଡିଏର ଏବଂ ସମସ୍ତଙ୍କ ଉପସ୍ଥିତିରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଆଲୋଚନା କରାଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ କାହାକୁ ପ୍ରାର୍ଥୀ କରିବ ଏନଡିଏ ତାକୁ ନେଇ ଏ ଚର୍ଚ୍ଚା ରହିଛି। ଚର୍ଚ୍ଚା ସସ୍ପେନ୍ସ ମଧ୍ୟରେ ଇଏ ନିର୍ବାଚନ ଠିକ୍ ପୂର୍ବରୁ ଏନଡିଏ ସଂସଦୀୟ ଦଳର ବୈଠକ ହେବାକୁ ଯାଉଛି। ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଏକାଠି ହେବେ ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେତେବେଳେ ବୈଠକ ବସିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିର ଅଧ୍ୟକ୍ଷତା କରିବେ ଏବଂ ଯେତେବେଳେ ସଂସଦୀୟ ଦଳର ବୈଠକ ହେଉଛି ଏନଡିଏର, ସେହି ସମୟରେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ବୈଠକରେ ପ୍ରାର୍ଥୀ ନାଁ ଘୋଷଣା ହୋଇପାରେ ବୋଲି ଏ ଚର୍ଚ୍ଚା ଜୋର ଧରିଛି।